ଗର୍ଜିଲା ଗୁଳି, ଗଡ଼ିଲା ମୁଣ୍ଡ, ଅଶାନ୍ତ ହେଲା କଟକ। ଭୋଜି ବେଳେ ସାମାନ୍ୟ ବଚସାରୁ ହୋଇଛି ଗୁଳିକାଣ୍ଡ। ଗୁଳିମାଡ଼ରେ ଟଳି ପଡ଼ିଲେ କଟକ ନୂଆପଡ଼ା ସାହିର 32 ବର୍ଷୀୟ ଯୁବକ ସୌମ୍ୟରଞ୍ଜନ ଜେନା। ପ୍ରେସ୍ କଲୋନୀ କ୍ୱାର୍ଟର ନିକଟରେ ଗୁଳିମାଡ଼ର ଶିକାର ହୋଇଥିଲେ ସୌମ୍ୟରଞ୍ଜନ। ଘଟଣାସ୍ଥଳରୁ ସୌମ୍ୟକୁ ପ୍ରଥମେ ଘରୋଇ ହସ୍ପିଟାଲ, ପରେ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଏସ୍ସିବିରେ ତାଙ୍କର ମୃତ୍ୟୁ ହୋଇଛି। ସୌମ୍ୟରଞ୍ଜନଙ୍କର ପେଟ ଏବଂ ଛାତି ମଝିରେ ଗୁଳି ବାଜିଥିଲା। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ମୃତ୍ୟୁ ହୋଇଥିଲା ସୌମ୍ୟରଞ୍ଜନଙ୍କର। କେଉଁମାନଙ୍କ ଉପରେ ସନ୍ଦେହ କରାଯାଉଛି, ତାଙ୍କୁ ପଚରାଉଚରା କରାଯାଉଛି। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ଏସିପି। ତ କଟକ ଅଶାନ୍ତ ହୋଇଛି। ସାମାନ୍ୟ ବଚସାରୁ ଯେତେବେଳେ ଭୋଜି ଚାଲିଥିଲା, ସେତେବେଳେ ପାଟିତୁଣ୍ଡ ହେଲା ଏବଂ ପାଟିତୁଣ୍ଡରୁ ଗୁଳିମାଡ଼ ପର୍ଯ୍ୟନ୍ତ କଥା ଗଲା, ଯାହାଫଳରେ ଜଣେ ଯୁବକଙ୍କ ଜୀବନ ଚାଲିଯାଇଛି। ସୌମ୍ୟରଞ୍ଜନ ପ୍ରାଣ ହରାଇଛନ୍ତି ଏବଂ ପୁଲିସ ବର୍ତ୍ତମାନ ପୁରା ଘଟଣାର ତଦନ୍ତ କରୁଛି।
ସେ ବହୁତ ଭଲ ପିଲା ଥିଲେ। କ'ଣ ପାଇଁ ହେଇଛି, ତାଙ୍କର ତ କାହା ସାଙ୍ଗରେ କିଛି ଦୁଶ୍ମନୀ ନଥିଲା, କିନ୍ତୁ କ'ଣ ପାଇଁ ହେଇଛି ସେଇଟା ଆମେ କେହି ବି ଜାଣିନୁ।
କ'ଣ ହେଇପାରେ ଆପଣ ଭାବୁଛନ୍ତି?
ଆମେ ସେଇଟା କେମିତି କହିହେବନି, ଯେହେତୁ ଆମେ କିଛି ବି ଜାଣିନୁ, କେମିତି କହିପାରିବା କ'ଣ ହେଇଛି?
ପଡ଼ିଆରେ କ'ଣ ସେ ଏକୁଟିଆ ଥିଲେ ନା ଆଉ ତାଙ୍କ ସହିତ ଅନ୍ୟ ସାଙ୍ଗସାଥି ବା ଖେଳପ୍ରେମୀ କେହି ନଥିଲେ?
ନା, ସେଇଟା କିଛି ବି ଜଣା ପଡ଼ିନି ଯାଏଁ।
ଆଜି ଖବର ପାଇଲୁ ପ୍ରାୟ 4ଟା ସମୟରେ ଯେ 1:30 2ଟା ବେଳକୁ ଏମିତି ଗୋଟେ ଫାୟାରିଂ କେସ୍ ହେଇଛି ବୋଲି, ସେ ସୌମ୍ୟରଞ୍ଜନ ଜେନା ବୋଲି ଇଞ୍ଜର୍ଡ ହେଇଛନ୍ତି ବୋଲି। ତ ଆମେ ତଦନ୍ତ କରୁଛୁ ଏବେ। ଆଉ ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ଜଣାପଡ଼ୁନି ଏବଂ ତାର ଯେଉଁ ଉଣ୍ଡ ଯେଉଁ ଅଛି, ସେ ଉଣ୍ଡରୁ ବି ଟିକେ ସସ୍ପେକ୍ଟ ଲାଗୁଛି। ସେଇ ହିସାବରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆମେ ସେଇଟା ତଦନ୍ତ କରୁଛୁ ଏବଂ ସସ୍ପେକ୍ଟକୁ ବି ଇଣ୍ଟରୋଗେସନ୍ କରୁଛୁ। ବର୍ତ୍ତମାନ ସୁଦ୍ଧା ସେମିତି କିଛି ଜଣାପଡ଼ୁନି, ଆପଣଙ୍କୁ ଫର୍ଦର ଜଣେଇବୁ। ଏମିତି ଜଷ୍ଟ ଖବର ମିଳିଛି ଯେ କ'ଣ ଭୋଜି ଭୋଜି କରୁଥିଲେ ବୋଲି, ବଟ୍ କନଫର୍ମ ନୁହେଁ। ଏଇଟା ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆପଣମାନଙ୍କୁ ଜଣେଇବୁ।
ଆଲୋକ ମହାନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ କଟକରୁ ରହୁଛନ୍ତି ଲାଇଭ୍ ଆମ ସହିତ। ଆଲୋକ, କଟକ ଅଶାନ୍ତ ହେଲା ଏବଂ ସାମାନ୍ୟ ବଚସାରୁ ଏଭଳି ଭାବରେ ମୁଣ୍ଡ ଗଡ଼ିଛି, ୟାକୁ ନେଇ ପୁଲିସ ତ କହୁଛି ଅଧିକ ତଦନ୍ତ କରୁଛି, କିନ୍ତୁ ପ୍ରକୃତରେ ଘଟଣା କ'ଣ ଥିଲା ଏ ବିଷୟରେ କିଛି ଜଣାପଡୁଛି କି?
ନିହାତି ଭାବରେ ଆପଣ ଦେଖନ୍ତୁ, କଟକରେ ଗର୍ଜିଲା ଗୁଳି, ଗଡ଼ିଲା ମୁଣ୍ଡ ଏବଂ ଅଶାନ୍ତ ହେଇଛି ପୁଣି କଟକ। କାହିଁକି ନା ନୂଆପଡ଼ା ସାହିର ଜଣେ 32 ବର୍ଷର ଯୁବକକୁ ଭୋଜି ଖାଇବା ପାଇଁ ଡକାଯାଇଥିଲା। ଯୋଜନାବଦ୍ଧ ଭାବରେ ଏକ ଭୋଜିର ଆୟୋଜନ ବା ପରିବେଶ କରାଯାଇଥିଲା ଏବଂ ସେଠି ଅତି କ୍ଲୋଜ୍ ରେଞ୍ଜରୁ ବା ଜିରୋ ରେଞ୍ଜରୁ ତାଙ୍କୁ ଫାୟାରିଂ କରାଯାଉଥିଲା। ତେଣୁ ତାପରେ ତାଙ୍କୁ କିଛି ବ୍ୟକ୍ତି ବା କିଛି ସହଯୋଗୀ ତାଙ୍କୁ ଏକ ଘରୋଇ ହସ୍ପିଟାଲ ନେଲେ, ତାପରେ କଟକକୁ ଏସ୍ସିବିକୁ ନେଇଥିଲେ ଏବଂ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ପ୍ରଶ୍ନ ଉଠୁଛି, ସୌମ୍ୟରଞ୍ଜନ ଜେନା ତାଙ୍କର ମୃତ୍ୟୁ ପଛରେ କିଏ ଦାୟୀ? ସୌମ୍ୟକୁ ଭୋଜିକୁ ଡାକିବାକୁ ଡାକି ତାକୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇ ନାହିଁ ତ? ଯଦି ହତ୍ୟା କରାଯାଇଛି, ଆ ପଛରେ କ'ଣ ରହିଛି କାରଣ? ଦୁଇ ତିନିଟି କାରଣ ମୁଖ୍ୟତଃ ଆସୁଛି କି କିଛି ପୂର୍ବ ଶତ୍ରୁତା ରହିଥିଲା। ଯଦି ପୂର୍ବ ଶତ୍ରୁତା ରହିଥିଲା, ତାହେଲେ କେଉଁମାନଙ୍କ ସହିତ ତାର ପୂର୍ବ ଶତ୍ରୁତା ରଖିଥିଲା, ତାକୁ ନେଇ ପୁଲିସ ବର୍ତ୍ତମାନ ତନାଘନା ଆରମ୍ଭ କରୁଛି। ଆପଣ ଦେଖୁଛନ୍ତି, ଆମେ ହେଉଛୁ ବର୍ତ୍ତମାନ ମଧୁପାଟଣା ଥାନା ଏବଂ ଏଇ ମଧୁପାଟଣା ଥାନାରେ ଡିସିପି ଅଛନ୍ତି, ସ୍ପେଶାଲ ସ୍କ୍ୱାଡର ଅଧିକାରୀ ଅଛନ୍ତି ଏବଂ ମଧୁପାଟଣା ଥାନାର ଆଇଆଇସି ଅଛନ୍ତି, ସଦର ଥାନାର ଆଇଆଇସି ଅଛନ୍ତି, ପୁରୀଘାଟ ଥାନାର ଆଇଆଇସି ଅଛନ୍ତି। ପାଖାପାଖି 4ରୁ 5ଟି ଥାନାର ଆଇଆଇସି, ସ୍ପେଶାଲ ସ୍କ୍ୱାଡ, ଡିସିପି ଏଠି ଅଛନ୍ତି ଏବଂ ଏଠି ଦୁଇ ଜଣ ନୁହେଁ, 7 ଜଣଙ୍କୁ ଅଟକ ରଖାଯାଇଛି ଏବଂ 7 ଜଣଙ୍କୁ ଝାଳ ବୁହା ଜେରା କରାଯାଉଛି ଏବଂ ପୁଲିସ ଜାଣିବା ପାଇଁ ଚାହୁଁଛି ପ୍ରକୃତରେ ଏ ହତ୍ୟାକାଣ୍ଡ ପଛର ରହସ୍ୟ କ'ଣ। କେହି କହୁଛନ୍ତି କି ସୌମ୍ୟରଞ୍ଜନ ଜଣେ ଭଲ କ୍ରିକେଟ ଖେଳନ୍ତି ଏବଂ ସେଥିପାଇଁ ସେ ଜଣାଶୁଣା ମଧ୍ୟ, କିନ୍ତୁ ଜଣେ କ୍ରିକେଟ ଖେଳାଳିଙ୍କୁ କାହିଁକି ତାକୁ ହତ୍ୟା କରିବେ? ଏବଂ ସୌମ୍ୟ ବଡ଼ କଥା କହୁଛି, ଆଜି ସୌମ୍ୟ ସେ ନୂଆପଡ଼ା ସେ ପ୍ରେସ୍ କଲୋନୀ ସେଠି ଆଜି ଯାଇଥିଲେ ସେଠିକି ଏବଂ ବିଧିବଦ୍ଧ ଭାବରେ ସେଠି ଗୋଟେ ଭୋଜି କରାଯାଇଥିଲା ଏବଂ ତାପରେ ସେଠି କିଛି କଥା କଟାକଟି ହେଇଛି ଏବଂ ତାପରେ ଗୁଳିକାଣ୍ଡ ହେଇଛି। ପ୍ରଶ୍ନ ଉଠୁଛି, ସୌମ୍ୟଙ୍କୁ ହତ୍ୟା ପଛରେ କାହାର ହାତ ଅଛି? ଏଇଟା ଗୋଟେ ପ୍ରି ପ୍ଲାନ୍ଡ ବା ଯୋଜନାବଦ୍ଧ ହତ୍ୟାକାଣ୍ଡ କି? ଯଦି ହତ୍ୟାକାଣ୍ଡ, ତାହେଲେ ଆ ପଛରେ କେଉଁମାନଙ୍କର ଭୂମିକା ରହିଛି? ତେଣୁ ଏଇ ରୁମ୍ରେ ବର୍ତ୍ତମାନ ଝାଳ ବୁହା ଜେରା ଚାଲିଛି ଏବଂ ଘନ ଘନ ଜେରାର ସମ୍ମୁଖୀନ ହେଉଛନ୍ତି 7 ସନ୍ଦିଗ୍ଧ, ଯେଉଁମାନେ ତାକୁ ଘଟଣା ସହିତ କିଛି ନା କିଛି ଜାଣିଛନ୍ତି, ସୌମ୍ୟଙ୍କ ବିଷୟରେ ଜାଣିଛନ୍ତି ବା ହତ୍ୟାକାଣ୍ଡ ସମ୍ପର୍କରେ ଜାଣିଛନ୍ତି ବା କୌଣସି ପ୍ରକାରର ସୁରାଗ ତାଙ୍କଠୁ ମିଳିପାରେ। ତେଣୁ ନିହାତି ଭାବରେ ପୁଲିସ ଖୋଜୁଛି ସେ ହତ୍ୟାକାରୀ କିଏ। ଆଙ୍କ ଭିତରେ ବି ଥାଇପାରନ୍ତି ହତ୍ୟାକାରୀ, କିମ୍ବା ପୁଲିସ ହତ୍ୟାକାରୀ କାଳେ ପୁଲିସଠୁ ବହୁତ ଦୂରରୁ ପଳେଇବ, ସେଥିପାଇଁ ଆଙ୍କଠୁ ତଥ୍ୟ ନେଇ ହତ୍ୟାକାରୀଙ୍କ ପାଖରେ ପହଞ୍ଚିବା ପାଇଁ ପୁଲିସ କରିଛି ଗୋଟେ ବଡ଼ ଧରଣର ଯୋଜନା। ତେଣୁ ସେଇ ମୁତାବକ ପୁଲିସ ବର୍ତ୍ତମାନ ଏ ଘଟଣାକୁ ତାକୁ ମଧୁପାଟଣା ଥାନାରେ ଘନ ଘନ ଜେରା କରାଯାଉଛି। ଖୋଦ୍ ଡିସିପି ଘଟଣା ସ୍ପଟକୁ ଆସିଛନ୍ତି ଏବଂ ସେମାନେ ମଧ୍ୟ ଜେରାରେ ସାମିଲ ହେଇଛନ୍ତି। ଦେଖିବାର କଥା ହେଉଛି, ସୌମ୍ୟ ହତ୍ୟାକାଣ୍ଡ ପଛର ରହସ୍ୟ କ'ଣ ରଖିଛି, ପୂର୍ବ ଶତ୍ରୁତା ନା ଅନ୍ୟ କ'ଣ କାରଣ ରଖିଛି, କ୍ଲୋଜ୍ ରେଞ୍ଜରୁ ମାରିବା ପଛରେ ସାଙ୍ଗଙ୍କର ହାତ ରଖିଥିଲା କି, ସାଙ୍ଗ କାହିଁକି ମାରିଲେ, ବନ୍ଧୁ ବୈରୀ କାହିଁକି ହେଲେ ଏବଂ ଆ ପଛର ରହସ୍ୟଟା କ'ଣ, ଏ ପୁରା ଖୁଲାସା ହେଇପାରିବ ଯେତେବେଳେ ଏଇ 7 ସନ୍ଦିଗ୍ଧଙ୍କୁ ଜେରା କରାଯିବ।
ଏ ଯୋଉ ଅନେକ ପ୍ରଶ୍ନ ଉଠୁଛି, ତାର ଖୁଲାସା ପୁଲିସ ଅତି ଶୀଘ୍ର କରିବ ବୋଲି ଆମର ଆଶା। ଏବଂ ପୁଲିସ ବର୍ତ୍ତମାନ ସମୟରେ ଖୋଲତାଡ଼ କରୁଛି, ସନ୍ଦିଗ୍ଧଙ୍କୁ ପଚରା ଉଚରା ଚାଲିଛି ଏବଂ ନିଜେ ଡିସିପି ମଧ୍ୟ ପହଞ୍ଚିଛନ୍ତି ଖୋଲତାଡ଼ କରିବା ପାଇଁ। ଅନେକ ଅନେକ ଧନ୍ୟବାଦ ଆଲୋକ, ତମାମ ସୂଚନା ପାଇଁ ଆପଣଙ୍କର।